ବିଷାକ୍ତ ମଦ ନେଉଛି ଜୀବନ। ତାମିଲନାଡୁରେ ବିଷାକ୍ତ ମଦ ପିଇ 29 ଜଣ ଲୋକଙ୍କ ଜୀବନ ଗଲାଣି। ପାଖାପାଖି 60 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି। ତାମିଲନାଡୁ କାଲାକୁରୁଛି ଜିଲ୍ଲାରେ ଏପରି ଅଘଟଣ ଘଟିଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ବେଆଇନ ଭାବେ ମଦ ବିକ୍ରି କରୁଥିବା କେ କନୁକୁଟିଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତାଙ୍କ ନିକଟରୁ 200 ଲିଟର ମଦ ଜବତ ହୋଇଥିବା ବେଳେ ଏହାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଏଥିରେ ବିଷାକ୍ତ ମିଥାଇଲ ନାମକ ପଦାର୍ଥ ଥିବା ଜଣାଯାଇଛି। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଅପରାଧରେ ସମ୍ପୃକ୍ତ ଲୋକଙ୍କୁ ଗିରଫ କରାଯାଇଛି। ବେଆଇନ ମଦ ରୋକିବାରେ ବିଫଳ ହୋଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅଧିକାଂଶ ସମୟରେ ତାମିଲନାଡୁରେ ବିଷାକ୍ତ ମଦ ପିଇ ବହୁ ଜୀବନ ଯାଉଥିବା ନଜର ଆସୁଛି। ତେଣୁ ଅବୈଧ ରୂପେ ମଦ ଉତ୍ପାଦନ ଓ ବିକ୍ରି ଉପରେ କଡ଼ା କଟକଣା ଲାଗୁ କରିବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟପାଳ। Bureau report, K News Odisha.